ସରିଛି ଉପନିର୍ବାଚନ ପାଇଁ ପ୍ରଚାର, ଏବେ ଜନତାଙ୍କ ପାଳି। ଜନତାଜନାର୍ଦ୍ଦନ ବାଛିବେ ସେମାନଙ୍କ ନେତା। ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଆସନ ପାଇଁ କାଲି ହେବ ଉପନିର୍ବାଚନ। ଉଭୟ ଆସନରେ ଜିତିବା ପାଇଁ ଦମ୍ଭ ଦେଖାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ। ତେବେ ବାଲେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଓ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଜୋରଦାର ପ୍ରଚାର କରିଛନ୍ତି। ସେହିଭଳି ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରଚାର ମଇଦାନରେ ଢେର ଝାଳ ବି ବୁହାଇଥିଲେ। କରୋନା କଟକଣା ମଧ୍ୟରେ ନିର୍ବାଚନ ହେଉଛି। ତେବେ ମତଦାତାଙ୍କ ଆଗରେ ପ୍ରାର୍ଥୀ ରଖିଛନ୍ତି ବିକାଶର ସୁନେଲି ଚିତ୍ର। ଭୋଟର କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ତାହା ଆସନ୍ତା 10 ତାରିଖ ଫଳାଫଳରେ ହିଁ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ବାଲେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ଅନ୍ୟପଟେ ତିର୍ତ୍ତୋଲରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ପ୍ରଥମେ ମୁଁ ଅନୁଜଙ୍କ ପାଖକୁ ଯିବାକୁ ଚାହିଁବି। ଅନୁଜ, କିଭଳି ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ପୁରା ମାହୋଲ ଏବଂ ପୂର୍ବ ପ୍ରସ୍ତୁତି ପ୍ରଶାସନ ତରଫରୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆମେ ଦେଖୁଥିଲୁ କି କାଲି ପୋଲିଂ ଅଫିସର ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି।
ନିଶ୍ଚୟ ସୋନାଲି, ଯେଉଁ ଦେଖିବା ବର୍ତ୍ତମାନର ସ୍ଥିତି କି ଗତ 2 ସପ୍ତାହ ଧରିକି ଯେଭଳି ଭାବରେ ଏଠି ରାଜନୈତିକ ଦଳ ପ୍ରଚାର କରୁଥିଲେ, ବିଭିନ୍ନ ଦଳର ଗୀତ ବାଜୁଥିଲା, ସବୁ ନେତାମାନେ ଗାଁ ଗାଁ ବୁଲୁଥିଲେ, ହେଭିୱେଟ୍ ନେତାଙ୍କର ହାଇ ପ୍ରୋଫାଇଲ ହାଇ ଭୋଲ୍ଟେଜର ପ୍ରଚାର ହେଉଥିଲା, କିନ୍ତୁ ପ୍ରଚାର ଶେଷ ହୋଇଯାଇଛି ଗତକାଲିଠାରୁ। ଏବେ ଅପେକ୍ଷା ଆସନ୍ତାକାଲିକୁ ଯେଉଁ ସମୟରେ ମତଦାନ ହେବ। କିନ୍ତୁ ଆମେ ଏବେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର ତେନ୍ତୁଳିପଦା ଗ୍ରାମ ପଞ୍ଚାୟତରେ ଅଛୁ। ଇଏ ହେଉଛି ସେଇ ପୁଲିଂ ବୁଥ୍। ପୁଲିଂ ବୁଥର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ କି ଏଠି ପୁଲିଂ ଅଧିକାରୀମାନେ ଗତକାଲିଠାରୁ ହିଁ ଆସିକି ପହଞ୍ଚି ସାରିଛନ୍ତି। ଗତକାଲି ପହଞ୍ଚିକି ତାଙ୍କୁ ରିପୋର୍ଟିଂ କରିବାର ଥିଲା କି ଏଇ ଜାଗାରେ ପହଞ୍ଚିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଜାଗାରେ ଯେତେବେଳେ ପୁଲିଂ ଅଧିକାରୀମାନେ ଆସିଛନ୍ତି, ସେଇ ସମୟରେ ସେମାନଙ୍କର ଗୁଡ଼ାଏ ଦାୟିତ୍ୱ ଦିଆଯାଇଛି କି କିଭଳି ଭାବରେ ସେମାନେ ରହିବେ, କ'ଣ କରିବେ, ଆଉ କିଭଳି ଭାବରେ ସାମାଜିକ ଦୂରତା ସେମାନେ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯଦି ଆମେ ଅନ୍ୟ ନିର୍ବାଚନ କଥା କହିବା ଆଉ ବର୍ତ୍ତମାନ ନିର୍ବାଚନ କଥା କହିବା ବା ଏଇ ବର୍ଷ ନିର୍ବାଚନ କଥା କହିବା, ଏଥିରେ ବହୁତ ଅନ୍ତର ଅଛି। କାରଣ ଆମେ କିଛି ସିଚୁଏସନ୍ ଦେଖୁଛୁ କି ଯାହା କୋଭିଡ କଟକଣା ନିୟମକୁ ଦେଖାଯାଇଛି। ଆମେ ଦେଖୁଛୁ କି କିଭଳି ଭାବରେ ଯେଉଁ ଲୋକ ଯିବା ପାଇଁ ଯେଉଁ ରାସ୍ତା କରାଯାଇଛି, ଯେଉଁ ରୁମ୍କୁ ଯିବେ, ସବୁ ବୁଥକୁ ଯିବେ, ଏଇଭଳି ଗୋଲ ଗୋଲ ସବୁ କରିଦିଆଯାଇଛି। ଆଉ ଏଇ ଗୋଲ ଗୋଲରେ ହିଁ ସେମାନେ ରହିବେ। ଯେଭଳି ଭାବେ ସାମାଜିକ ଦୂରତା ରହିପାରିବ, ସେଇ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଯେମିତି ଜଣେ ବ୍ୟକ୍ତି ଏପଟେ ରହିବେ ତ ଆଉ ଜଣେ ବ୍ୟକ୍ତି ପାଖାପାଖି ଆଉ ଏକ ଗୋଲେଇ ରହିବେ। ତ ଏଇ ଜାଗାରେ 3ଟା ବୁଥ୍ କରାଯାଇଛି। ତେନ୍ତୁଳିପଦା ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଏଇଠି 3ଟି ବୁଥ୍ କରାଯାଇଛି। ତ ବାହାରୁ ଯେଉଁ ଲୋକମାନେ ଆସିବେ, ବାହାରୁ ଯେତେବେଳେ ମୁଖ୍ୟ ଗେଟ୍ରୁ ସେମାନେ ଭିତରକୁ ଆସିବେ, ତାପରେ ପରେ ତାଙ୍କୁ ଯେଉଁ ଯେଉଁ ବୁଥ୍ ତାଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିବ କି 103 ନମ୍ବର ବୁଥ୍ କୋଉଟା, 104 ନମ୍ବର ବୁଥ୍।
ନିହାତି ଅନୁଜ, ଟିକେ ଅଟକିବାକୁ ଚାହିଁବି, କିଭଳି ରହିଛି ପ୍ରସ୍ତୁତି ଆମେ ଦେଖିପାରୁଥିଲୁ, କିନ୍ତୁ ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ସିଧାସଳଖ ବାଲେଶ୍ୱରରୁ ଯୋଡ଼ିଛନ୍ତି। ଶତ୍ରୁଘ୍ନଙ୍କ ପାଖକୁ ମଧ୍ୟ ମୁଁ ଯିବାକୁ ଚାହିଁବି। ଶତ୍ରୁଘ୍ନ, ଏ ତ ଥିଲା ତିର୍ତ୍ତୋଲର ଚିତ୍ର, କିଭଳି ରହିଛି ବୁଥ ଗୁଡ଼ିକରେ ପ୍ରସ୍ତୁତି, କିଭଳି ଭୋଟିଂ ପ୍ରକ୍ରିୟା ରହିବ, କିନ୍ତୁ ବାଲେଶ୍ୱର ସଦର ପାଇଁ ଆପଣ କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଅବାଧ ଏବଂ ନିରପେକ୍ଷ ମତଦାନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଅନ୍ୟପଟେ ରହିଛି କୋଭିଡ କଟକଣା। କୋଭିଡ କଟକଣାରେ କିଭଳି ଭାବରେ ଭୋଟରମାନେ ଆସିବେ ଆଉ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆମେ ଅଛୁ ବର୍ତ୍ତମାନ ମହାବୀର ନୋଡାଲ ସ୍କୁଲରେ, ଯେଉଁଟାକି ଆଦର୍ଶ ବୁଥ କରାଯାଇଛି। ଦେଖିବେ, ବର୍ତ୍ତମାନ ଦେଖିବା ପାଇଁ ଚାହିଁବେ ଯେଉଁ ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରାଯିବ, ସେଥିପାଇଁ ଦେଖିବେ ଭୋଟରମାନଙ୍କର ସେଲ୍ଫି ଜୋନ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସୁବିଧା ଆଦର୍ଶ ବୁଥ ମାନଙ୍କରେ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ଭୋଟରମାନଙ୍କୁ। ତା ସହିତ ଦେଖିବେ, ଯେହେତୁ କୋଭିଡ କଟକଣା ରହିଛି, ଆପଣ ଦେଖୁଛନ୍ତି ଏ ଯେଉଁ ରାଉଣ୍ଡ ରହିଛି 2 ମିଟର ଦୂରତାରେ ଯେମିତିକି ଭୋଟରମାନେ ଠିଆ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଦେଖିବେ କିଭଳି ଭାବରେ ଯେଉଁ ଭୋଟରମାନେ ଆସିବେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ, ଗୋଟିଏ କଥା ସେଇଟା ରହିଛି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ହାତ ଧୋଇବା ପାଇଁ ମଧ୍ୟ ପାଣି ମଧ୍ୟ ରହିଛି। ତ ନିହାତି ଭାବରେ ଯେଉଁ ଭୋଟରମାନେ ଆସିବେ ସେମାନେ କିଭଳି ସୁରକ୍ଷିତ ଭାବରେ ସେମାନଙ୍କର ମତଦାନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବୁଥ୍ ରହିଛି, ଏ ବୁଥରେ CCTV ଲାଗିଛି। ଆପଣ ଦେଖିବେ ଯେଉଁ ୱେବକାଷ୍ଟିଂ ମଧ୍ୟ କରାଯିବ ଏବଂ ଯେଉଁ ଲୋକମାନେ ଆସିବେ ସେମାନେ ମଧ୍ୟ CCTV ସର୍ଭିଲାନ୍ସରେ ରହିବେ। ତ ନିହାତି ଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଅବାଧ ଏବଂ ନିରପେକ୍ଷ ମତଦାନ ହେଇପାରିବ ତ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଏଇଟା ମଡେଲ ବୁଥ୍ ରହିଛି, ମଡେଲ ବୁଥରେ ସମସ୍ତ ପୋଲିଂ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ରିପୋର୍ଟିଂ କରିସାରିଛନ୍ତି ଏବଂ ଆସନ୍ତାକାଲି ସକାଳୁ ସକାଳୁ ମକ୍ ପୋଲ୍ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଏ ଯେଉଁ ଦେଖିବେ ଏ ମଡେଲ ବୁଥରେ ସମସ୍ତ ପୋଲିଂ ଅଧିକାରୀ ପହଞ୍ଚି ସାରିଛନ୍ତି। ମଡେଲ ବୁଥରେ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ, ଯଦି ସେମାନେ ଚାହିଁବେ ଭୋଟ ଦେବା ପାଇଁ ଆସିବା ପାଇଁ, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପୋଲିଂ ଅଧିକାରୀମାନେ ଆସିଛନ୍ତି ବର୍ତ୍ତମାନ ତାଙ୍କର ସେଟିଂ କରୁଛନ୍ତି, ଯେହେତୁ ଆଉ ସମୟ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ସେଇ ଭିତରେ ସେମାନେ ତାଙ୍କର ଦାୟିତ୍ୱ କିଭଳି ନିର୍ବାହ କରିବେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ରିପୋର୍ଟିଂ କରିସାରିଛନ୍ତି, କ'ଣ କହିବେ, କେମିତି ପ୍ରସ୍ତୁତି ରହିଛି, କେମିତି ମତଦାତାମାନେ ଆସିବେ, କେମିତି ଭୋଟ ଦାନ କରିବେ?
ତାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ପର୍ଯ୍ୟାୟରେ ଜଣେ ଜଣେ ଆସିବେ, ବାହାରେ ତାଙ୍କୁ ସାନିଟାଇଜ୍ କରାଯିବ, ତାପରେ ବିଏଲ୍ଓ ଥିବେ, ସେ ତାଙ୍କୁ ଗ୍ଲୋଭ୍ସ ଦେବେ ଏବଂ ତାପରେ ଆସିଲା ପରେ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ଦେଖିବେ, ତାପରେ ଫାଷ୍ଟ ପୋଲିଂ ଅଫିସର ତାଙ୍କୁ ତାଙ୍କର ଚିହ୍ନଟ ପାଇଁ ଯେକୌଣସି ଗୋଟେ କାର୍ଡ଼ ମାଗିବେ ଏବଂ ଦେଖିଲା ପରେ ସେକେଣ୍ଡ ପୋଲିଂ ଅଫିସର ପାଖକୁ ଆସିବେ। ଏମିତି କ୍ରମାନ୍ୱୟରେ ଭୋଟ ଦେଇକି ସେ ଯିବେ। ବାକି ଯେଉଁମାନଙ୍କର ବାହାରେ ଯେଉଁ ଆମର ଯେଉଁ କ୍ୟାମେରାରେ ଯେଉଁଥିରେ ଆମର ଟେମ୍ପରେଚର ମପାଯିବ କୋଭିଡ଼ ପାଇଁ, ଯେଉଁମାନେ କୋଭିଡ଼ ଚିହ୍ନଟ ହେଲେ, ହଁ, ସେମାନଙ୍କୁ ଗୋଟେ ଗୋଟେ ଟୋକନ୍ ଦିଆଯିବ ଏବଂ ସେମାନେ 5ଟାରୁ 6ଟା ସେଇ ଟାଇମ୍ରେ ସେମାନେ ଆସିକି ଭୋଟ ଦେବେ। ଏବଂ
ଆପଣମାନେ ପିପି କିଟ୍ ପିନ୍ଧିକି?
ଆଜ୍ଞା ହଁ, ସେଇ ଟାଇମ୍ରେ ହିଁ କେବଳ ଆମେ ପିପି କିଟ୍ ପିନ୍ଧିବା। ବାକି ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଆମର ପ୍ରତ୍ୟେକ, ହଁ, ଫେସ୍ ମାସ୍କ ଦିଆହେଇଛି, ଗ୍ଲୋଭ୍ସ ଦିଆହେଇଛି ଏବଂ ଆମକୁ ମାସ୍କ ଦିଆହେଇଛି। ଏଗୁଡ଼ା ପିନ୍ଧିକି ଆମେ ଲୋକମାନଙ୍କୁ ଭୋଟ ଦେବାରେ
କୋଭିଡ କଟକଣା ଭିତରେ ଯେହେତୁ ନିର୍ବାଚନ କରାଯାଉଛି, ସେଥିପାଇଁ ସମସ୍ତ ପୋଲିଂ ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି। ସେମାନେ ସେମାନଙ୍କର ଯେଉଁ ଆସିବେ, ଯେଉଁମାନେ ସନ୍ଦିଗ୍ଧ କୋଭିଡ ପେସେଣ୍ଟ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ କୋଭିଡର ଯାହା ସବୁ ଗାଇଡଲାଇନ୍ ରହୁଛି ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ଟିକେ ଅଟକେଇବି, ଅନୁଜଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି। ଅନୁଜ, ଏ ତ ଥିଲା ଆମେ ଦେଖିପାରୁଥିଲୁ ବାଲେଶ୍ୱର ସଦର ପାଇଁ କ'ଣ ରହିଛି ପ୍ରସ୍ତୁତି, କିନ୍ତୁ ପ୍ରକୃତରେ ଯେହେତୁ ଚାଲିଛି ବର୍ତ୍ତମାନ କୋଭିଡର ଟାଇମ୍, ତ କୋଭିଡ ଗାଇଡଲାଇନକୁ କେତେ ଦୂର ମାନୁଛନ୍ତି ବା କେତେ ଦୂର ଗୁରୁତ୍ୱ ଦିଆଯାଉଛି ଏବଂ ସାନିଟାଇଜେସନ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି ସେଠାରେ?
ନିଶ୍ଚୟ ସୋନାଲି, ଯଦି ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ 373 ବୁଥ୍ ରହିଛି, ସେଥିରେ 155 ସମ୍ବେଦନଶୀଳ ବୁଥ୍ ରହିଛି। ସବୁବେଳେ ସମ୍ବେଦନଶୀଳ ବୁଥ୍ ଉପରେ ଫୋକସ୍ ରହୁଥିଲା ରାଜ୍ୟ ସରକାରଙ୍କର ବା ଜିଲ୍ଲା ପ୍ରଶାସନ, ତାକୁ କେମିତି ସେମାନେ ଠିକ୍ ଭାବରେ ପରିଚାଳନା କରିପାରିବେ। କିନ୍ତୁ ଏଥର ସବୁ ବୁଥ୍ ପାଇଁ ଅର୍ଥାତ୍ 373 ବୁଥ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ କି କୋଭିଡ କଟକଣା ଭିତରେ କରିବା ପାଇଁ ପଡ଼ିବ। ଆମ ସହିତ ଜଣେ ପୋଲିଂ ଅଧିକାରୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବ, ଜାଣିବା ତାଙ୍କର କ'ଣ ବ୍ୟବସ୍ଥା। ଆଜ୍ଞା, ୟା ପୂର୍ବରୁ ଆପଣ ନିର୍ବାଚନ କଭର କରିଥିବେ, ସେ ଡ୍ୟୁଟି ଆଉ ବର୍ତ୍ତମାନ ଡ୍ୟୁଟି ଭିତରେ କ'ଣ ତଫାତ?
ନା, ବହୁତ ଡିଫରେନ୍ସ ଅଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସାନିଟାରୀର ବ୍ୟବସ୍ଥା ବି ଠିକ୍ ରକମ କରାହେଇଛି। ତାପରେ ଆମେ ଆସିଲା ବେଳକୁ ସବୁ ରୁମ୍ ଗୁଡ଼ାକ ବି ପରଫେକ୍ଟ ଭାବରେ ସଜା ହେଇଛି।
ଯେତେ ଲୋକମାନେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ ଭୋଟରମାନଙ୍କ?
ସେମାନଙ୍କ ପାଇଁ ସାନିଟାରୀର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ, ଆଉ ଆମମାନଙ୍କ ପାଇଁ ବି ସାନିଟାରୀ ବ୍ୟବସ୍ଥା କରାହେଇଛି କୋଭିଡ଼-19 ପାଇଁ। ତାପରେ ଆମର ପୋଲିଂ ଏଜେଣ୍ଟ ମାନେ କେମିତି ସୁରୁଖୁରୁରେ ତାଙ୍କର କାର୍ଯ୍ୟ ପରିଚାଳନା କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ତାପରେ ଯେଉଁମାନଙ୍କ ଟେମ୍ପରେଚର ଅଧିକା ହେବ ତାଙ୍କୁ ଶେଷ ସମୟ ସୁଯୋଗ ଦିଆଯିବ।
ସେଇଟା ଆମ ଦାୟିତ୍ୱ ନାହିଁ, ସେଇଟା ହେଉଛି ଅନ୍ୟମାନଙ୍କର ସ୍ୱାସ୍ଥ୍ୟକର୍ମୀ।
ଆଶା କରିବି। ଆଚ୍ଛା, ନିଶ୍ଚୟ ସୋନାଲି, ଗତକାଲି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ଅନୁଜ, ଆମେ କହିପାରିବା ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଛି। ବାଲେଶ୍ୱର ସଦର କଥା କୁହନ୍ତୁ, ତିର୍ତ୍ତୋଲ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ସବୁ ଗାଇଡଲାଇନ୍ ରହୁଛି କୋଭିଡର ସେ ସବୁ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଅନେକ।